ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ସାର୍ ଆମର ନାହାନ୍ତି, ପଳେଇ ଯାଇଛନ୍ତି ଡ୍ୟୁଟି। ଆଉ ଗେଲିମା ଆମର ଏଇଠି ପାଣି ପିଉଛି ନା କି ସାଲ ଟିକେ ହାଇ କରିଦେନି। ତ ଆମେ ମା ଝିଅ ପୁରା ରେଡ଼ି ହେଇସାରିଲେଣି, ତ ଯିବୁ ବୋଲି ବଜାର। ଆଜି ଯେହେତୁ ମଙ୍ଗଳବାର, ସାର୍ ତ ନାହାନ୍ତି। ତ ଆରଥର ହାଟ ମାନେ ହାଟ ପାଳିରେ ମୁଁ ବି ଯାଇଥିଲି, ମାନେ ହାଟ କରିକି ଆଣିଥିଲି। ଏଥର ଛୁଆର ମୋର ଯିବା। ଆମେ ତ ହାଟ କହୁ, ଇଆଡ଼େ ତାଙ୍କର ବଜାର କହୁଛନ୍ତି। ତ ଗେଲିମାର ମୋର ଆମେ ଗାଧେଇ ଗୁଧାଇକି ପୁରା ରେଡ଼ି ହେଇସାରିଲୁଣି, ଯିବୁ ବୋଲି। ତ ପାଗ ଦେଖନ୍ତୁ କେମିତି କରିଛି, ମାନେ ବେଶ ମାନେ କାଲି ଭଳିଆ କରିଛି, ନା ଖରା କରିଛି ନା ମେଘ ଢାଙ୍କିଛି, ମାନେ ଟିକେ ଟିକେ ଖରା କରୁଛି, ଟିକେ ଟିକେ ମାନେ କାମଳିଆ କରୁଛି, ଏଇଭଳିଆ ହେଉଛି। ଆଉ ଟିକେ ଟିକେ ମେଘ ବୁଜି ଦେଉଛି, ଟିକେ ଟିକେ ଖରା କରୁଛି, ଏଇଭଳିଆ। ଦେଖନ୍ତୁ, ପୁରା ଖରା ଛାଡ଼ିଦେଲା, ଏବେ ପୁଣି ବୁଜି ଦେଉଛି, ଏଇଭଳିଆ କରୁଛି। ଆଉ ତ ଯିବା ଦୁଇ ଜଣ। ବାକି ଏଇଠୁ ମାନେ ଯେଉଁ ଆମେ ହାଟକୁ ଯିବୁ ସେଟା ପାଖରେ, ମାନେ ବେଶୀ ସମୟ ଲାଗିବନି ଆଉ ନା ଛୁଆ, ବେଶୀ ସମୟ ଲାଗିବନି, ତ ପହଞ୍ଚିଯିବୁ। ତ କାମ ସବୁ ସରିଲାଣି, ଯିବୁ ମାର୍କେଟିଂ କରିକି ଆଣି ସାରିଲା ପରେ ତାପରେ ରୋଷେଇବାସ କରିବୁ। ପଖାଳ ଅଛି, ଆଉ କାଲି ମୁଁ ପରଦିନ ଏତେ ଭାତ ରାନ୍ଧିକି ପଖାଳ ଦେଇଥିଲି ଯେ ଆଉ କାଲି ଖାଇଲୁ, ପୁଣି ଆଜିକି ବି ରହିଯାଇଛି। ତ ଆଜି ସେ ପଖାଳ ଖାଇଦେବୁ ନା ଯା ପାଣି ନାହିଁ, ଯା ରଖିଦେବୁ, ଯା ଯା। ହଁ, ତ ସାର୍ ଆମର କେତେବେଳେ ଆସିବେ ତ ଗ୍ୟାରେଣ୍ଟି ନାହିଁ। ତ ଏବେ ହେଲାଣି ବୋଧେ 10ଟା ବାଜିଲାଣି। ହେଲେ ବି ଏବେ ହାଟକୁ ଗଲେ ବି ମାନେ ପରିବାପତ୍ର ସବୁ ବାଛୁଆରି ହେଇସାରିବଣି। ତ ଆମେ ଯାଇକି ନେଇ ଆସିବା। ଆଉ ସାର୍ କେତେବେଳେ ଆସିଲେ, କେତେବେଳେ ଆଇବେ ଯିବେ, ପରିବାପତ୍ର ଥିବ ନଥିବ, ସେଥିପାଇଁ ତ ଯିବା ନେଇ ଆସିବା। ଆଉ ନା ଛୁଆ, କୁଆଡ଼େ ଯାଉଛୁ? ତ କାଲି ରାତିରେ ବର୍ଷା ହେଇଥିଲା ପୁରା। ଏଇଠି ଯେତିକି ସବୁ ଦେଖନ୍ତୁ, ଏପଟେ ଧୂଳି ନାହିଁ, ଯେତିକି ଧୂଳି ସବୁ ଉଡ଼େଇ ଆଣିଥିଲା ଏପଟକୁ। ମୁଁ ଆଜି ସକାଳୁ ପୁରା ଏତେ ମାନେ ଧୂଳି କାଢ଼ିକି ବାହାର କରିଛି। ଝରକାଟା ଯେହେତୁ ମେଲା ଅଛି, କାଲି ରାତିରେ ବର୍ଷା ଆସିଥିଲା। ବାକି ବର୍ଷା ବୋଧେ ବେଶୀ ହେଇନି ମୋତେ ଲାଗୁଛି, କାହିଁକିନା ଦେଖନ୍ତୁ ଉଦା ତ ହେଇନାହିଁ, ଦେଖନ୍ତୁ ମାଟି ତ ଉଦା ହେଇନି, ବୋଧେ ଝିପି ଝିପି ହେଇଥିବ। କିନ୍ତୁ ବହୁତ ଜୋରସେ ବିଜୁଳି ମାରିକି, ମାନେ ଘଡ଼ଘଡ଼ି ଏକା ମାରିକି ଆଉ ପବନ ପୁରା ବହୁତ ଜୋରସେ ଦେଉଥିଲା। ରାତିରେ ବି ଲାଇନ୍ କାଟି ଦେଇଥିଲା। ବାକି ଲାଇନ୍ କାଟିଦେଲେ ବି ଏତେ ବି ଗରମ ଲାଗୁନଥିଲା। ଏପଟୁ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଆସୁଥିଲା, ଆରାମସେ ଆମେ ଶୋଇଥିଲୁ। ତ ଯିବା ଆଉ ହାଟକୁ ଯିବା। ଯାଏ କୁଲର ଲାଇଟ୍ ଫାଇଟ୍ ବନ୍ଦ କରିଦିଏ, ନହେଲେ ଇଲେକ୍ଟ୍ରିକ୍ ବଢ଼ିବ। ତ ଯାଉଛୁ, ଯିବା ହାଟକୁ। ଦେଖନ୍ତୁ, ପୁଣି ବୁଝିଦେଲା ମେଘ। ଗେଲିମା ଆମର ଆସିକି ଏଠି ପାଣି ପିଉଛି। ଆଉ ତାର ହାଲତ ଖାଲି ଟିକେ ଦେଖନ୍ତୁ, କଳା ଫଳା ସବୁ ମୁଁ ଲଗେଇକି ନେଇଥିଲି, ସବୁ ଝାଳରେ ବହି ଯାଇଛି। ତ ପୁରା ହାଲତ ପୁରା ଖରାପ, ମୋ ହାଲତ ବି ପୁରା ଖରାପ। ଆସିକି ଏଠି କୁଲର ଲଗେଇକି ଆମେ ବସିଛୁ। ମାନେ ଆମେ ଯିବା ଟାଇମ୍ରେ ପୁରା ଖରା ଏମିତି ଛାଡ଼ିଲା, ଆମେ ଭାବିଲୁ ପାଗ ନରମ କରିଛି, ଚାଲିଯିବୁ। ଏବେ ଦେଖନ୍ତୁ, ଆମେ ଆସି ସାରିଲା ପରେ ପାଗ ନରମ କରିଦେଲା, ଟିକେ ଖରା ନାହିଁ। କିନ୍ତୁ ଆମେ ଯେତେବେଳେ ଗଲୁ ସେତେବେଳେ ଖରା ଏମିତି ଛାଡ଼ିଲା ଯେ ପୁରା ଝାଳରେ ପୁରା ମୋ ସିନ୍ଦୁର ଫିନ୍ଦୁର ସବୁ ଏରକମ ବହିଯାଇଛି, ପୁରା ହାଲତ ପୁରା ଖରାପ। ମାନେ କ୍ୟାମେରାରେ ଜଣା ପଡ଼ୁନଥିବ, ବାକି ପୁରା ହାଲତ ପୁରା ବହୁତ ଖରାପ। ପୁରା ଆମେ ଆସିକି ମାନେ କୁଲର ଲଗେଇକି ବସି, ଆସିକି ମୁଁ କିଛି ସମୟ ବସିଲା ପରେ ତାପରେ ବ୍ଲଗ୍ ବନଉଛି, ନହେଲେ ଏତେ ବାଧିଲା ନା ଆସିକି ବସୁଛୁ ଆମେ ସେତେବେଳକୁ। ଗେଲି ମା ଆମର ଏଠି ତାର ଏକାଥରେ ପାଣି ବୋତଲ ଘିନିକି ବୁଲୁଛୁ। ଆମେ ମା ଝିଅ ଆଜି ପୁରା ପୁରା ଘାଣ୍ଟି ହେଲୁ ଖରାରେ। କାହିଁକି ଯାଉଥିଲି ବି ମାର୍କେଟିଂ କରତେ, ପୁରା ଭଲସେ ଆମେ ଆଜି ହଇରାଣ। ଇଆଡ଼େ ଦୁଇଟା ବ୍ୟାଗ୍ ଧରିଛି ଆଉ ଇଆଡ଼େ ଛୁଆ ଗୋଟେ ଧରିଛି, ମାନେ ଯାହା ମୋତେ ଆଜି ହଇରାଣ ଲାଗିଛି ପୁରା, ମୋତେ ପୁରା ପସ୍ତେଇ ଲାଗୁଛି କାହିଁ ଯାଇଥିଲି। ତ ସାର୍ ଆମର ଆସିକି ପହଞ୍ଚିଗଲେ। ଗେଲିମା ଆମର ପାଣି ବୋତଲ ପିଆ, ମାନେ ତାର ବୋତଲ ସରିନି। ଆମେ ପୁରା ଖରା, ଆମେ ଏବେ ଏଇ ଜଷ୍ଟ ଆସିକି ପହଞ୍ଚିଲୁ, ଜାଣିଛ। ପୁରା ହାଲତ ଆମର ଖରାପ, ମାନେ ପୁରା ପୁରା ଏତେ ଲାଗୁଛି ଆମକୁ।
କିଛି ନାହିଁ। କିଛି ନାହିଁ ଅଣ୍ଡା ଏଟା ମୋ ଫାଇଲ୍ ପତ୍ର ଅଛି ଅଣ୍ଡା।
ଏଇ, ଏଠି କିଛି ନାହିଁ,
ଖାଇବା ଅଣ୍ଡା। ଆଣିଆ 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 ଦୋକାନ ଆଣିଆ
ଖାଇବା ଜିନିଷ ନାହିଁ। ମୁଁ ବି ତାକୁ କିଛି ଖାଇତେ ଦେଇନି ହାଟକୁ ନେଇଥିଲି। ଫୋନ୍ କରି କରି, ଫୋନ୍ କରି କରି ଉଠେଇଲନି। ତମ ପାଇଁ ଗେଞ୍ଜି କିଣୁଥିଲି ଯେ ତମକୁ ଫୋନ୍ କରି କରି ତମେ ଉଠେଇଲନି।
ଦେଖା ଲୋକ କହିବି ଆଣିପାରିବୁନି ଆଉ 50 ସାଇଜ 85 90 ସାଇଜ।
85 ତ 85 ସାଇଜ୍ ଆଣିଛି,
85 90 ସାଇଜ ଦେଖିକି ଆଣିବୁ।
ହେଲେ ବି ସେ କହିଛି ଯଦି ନ ହୁଏ ଆରଥର ରିଟର୍ଣ୍ଣ କରିଦେବ, ଏକ୍ସଚେଞ୍ଜ କରିଦେବ।
ନଅ।
ପୁରା ଏତେ ହାଲତ ଖରାପ, ଏବେ ଏତେ ହିଂସା ଲାଗୁଛି ଏ ଖରାଟା ମୋ ସାଙ୍ଗରେ। ଦେଖ, ଏବେ ପୁରା ପାଗ ନରମ କରିଦେଲା ସାର୍।
ଚକୋଲେଟ୍ ନେଇ।
ଏବେ ହିଂସା ଲାଗୁଛି ଖରା, ଆମକୁ ପୁରା ପାଗ ନରମ କରିଦେଲା।
ଶୁଣୁଛ ନା, ପାଗ ନରମ କରିଥିଲା। ତୁ ଆଣିଦିଅ କହୁଛୁ।
ଆରେ ମାନେ
ଶୁଣୁଛ ନା ସାର୍, ଆଣିଦିଅ ଚକୋଲେଟ୍ କହୁଛୁ।
ଚାଲ ଚାଲ ଚାଲ, ଚକୋଲେଟ।
ଏ ସାର୍ ଶୁଣ, ପାଗ ଆମେ ଗଲାବେଳେ ପୁରା, ମାନେ ଆମେ ଯେତେବେଳେ ବାହାରିଲୁ ପୁରା ନରମ କରିଥିଲା, ପୁରା ଆରାମସେ ଯିବା ଆରାମସେ ଆସିବା କହିଲା। ଆମେ ଠିକ୍ ବାହାରିଛୁ, ଏରକ ପାଗ ପୁରା ହାଁ କଲା ଯେ ଆମେ ପୁରା ଝାଳ। ରାସ୍ତା ସାରା ଲୋକ କହୁଛନ୍ତି, ଶୁଣୁଛ ନା, ରାସ୍ତା ସାରା ଲୋକ କହୁଛନ୍ତି ଆମ ସିନ୍ଦୁର ବହି ଯାଇଛି, ମୁହଁ ସାରା ହେଇଯାଇଛି। ମୋ ପାଇଁ ଗୋଟେ ଫ୍ରୁଟି ଆଣିବ, ମୁଁ ପିଇମି। ଥଣ୍ଡା ଥଣ୍ଡା ଟିକେ ନ ପିଇଲେ ହବନି, ଏତେ ଗରମ କରୁଛି। ମୁଁ ଏଇଠି କାଟୁଛି ପଣସ। ତ ଆଜି ଆମର ହବ ପଣସ ତରକାରୀ। ମାନେ ଏବେ ବି ମାନେ ପଣସ ପାଚିଲାନି, କିନ୍ତୁ ଇଆଡ଼େ ଏବେ ବି ପଣସ ମିଳୁଛି। ତ ମୁଁ ନେଇ ଆସିଛି ଆଉ ଆଜି ପଣସ। ତ ଆଜି ଆମର ପଣସ ତରକାରୀ ହବ। ତ ଏଇଟା ଲାଷ୍ଟ ଆଜି ଆମର ପଣସ ତରକାରୀ, ଆଉ ଆଣିବାନି ଆଉ, କାହିଁକିନା ପଣସ ଖାଇତେ ଭଲ ଲାଗିବନି। ତ ସେଥିପାଇଁ ଏଇଟା ଆଜି ଆମର ଲାଷ୍ଟ, ମୁଁ ନେଇ ଆସିଛି। ଆଉ ଆଜି ଲାଷ୍ଟ ପାଇଁ ଖାଇ, ମାନେ ଲାଷ୍ଟ ଥର ପାଇଁ ଖାଇଦେବା, ଏ ବର୍ଷର ଲାଷ୍ଟ, ଯାଇକି ଆର ବର୍ଷକୁ। ଆଉ ଏବେ ତ ପାଚିଲା ଆସିଲାଣି, ଏବେ ପାଚିଲା ଖିଆ ହବ, ଯେହେତୁ ରଜ ଆସିଲାଣି ତ ପାଚିଲା ପଣସ ମିଳିବ, ପାଚିଲା ପଣସ ଖିଆ ହବ। ଆଉ କଞ୍ଚା ତ ଖିଆ ହବନି, କାହିଁକିନା ମଞ୍ଜି ହେଇଗଲାଣି ଆଉ ଭଲ ଲାଗିବନି। ହେଲେ ବି ନେଇ ଆସିଛି, ମାନେ ଇଚ୍ଛା ହେଲା ଖାଇବା ପାଇଁ, ଦେଖାଯାଉ। ଆଉ ଆର ବର୍ଷ ଆମେ ରଜ ପରେ ଆସିଲୁ ଏଠିକି, ଆଇଲା ପରେ ବି କଞ୍ଚା ପଣସ ବିକ୍ରି ହେଉଥିଲା। ଖାଲି ସେତେବେଳେ ମୋ ପାଖରେ ଗ୍ରାଇଣ୍ଡର ହେରିକା ନଥିଲା ବୋଲି ମୁଁ ଆଉ ପଣସ ନେଲିନି କି ବନେଇଲିନି। କିନ୍ତୁ ଏ ବର୍ଷ ପୁରା ମନ ଶାନ୍ତି କରି ପଣସ ଖାଇଦେବା। 10 ଟଙ୍କାରେ ମାଗିଲେ ବି 10 ଟଙ୍କାରେ ଦେଉଛନ୍ତି ଇଆଡ଼େ। ଆଉ ଗେଲିମା ଆମର ସାର୍ ମୋବାଇଲ ଦେଖୁଛି ବସିକି, ସେ ତାର ମୋବାଇଲ ଦେଖୁଛି, ମୁଁ ମୋର ଏଇଠି ପଣସ ଆଉ ଆଳୁ କାଟୁଛି, ତରକାରୀ କରିବି। ଆଉ ଗେଲିମା ଆମର ବସିକି ତାର ଅଲଗା ପଖାଳ ଖାଉଛି ନା, ହଁ ନା ଛୁଆ? ଖାଲି ସେ ଆମ୍ବ ଖାଇବା, କିଛି ଖାଇବାନି। ତ ସାର୍ ଆମର ଏଠି ବସିକି ଖାଉଛନ୍ତି, ମୁଁ ଏଇଠି। ଆଉ ତ ଆମର ଆମ୍ବ, ପିତା ଶାଗ ଆଉ ଏଇଟା ପଣସ ତରକାରୀ ସବୁ ଗୋଳେଇ ଗୋଳା ଦେଇକି ମୁଁ ପ୍ରେସରରେ ସିଟି ମରେଇ ଦେଇଥିଲି, ସେଥିପାଇଁ ତାର ପୁରା ଚିହ୍ନ ବର୍ଣ୍ଣ ନାହିଁ ପଣସର। ତାର ପାଇଗଲା ଆମ୍ବ, ଆଉ କିଛି ଦରକାର ନାହିଁ ତାର। ଲୁଣ ହେଇଛି ତ? ମାନେ ଏତେ ଦିନ ପରେ ମୋର ଫେଭରେଟ୍ ପିତା ଶାଗ ମୋତେ ଖାଇତେ ମିଳୁଛି। ଜଲ୍ଦି ଜଲ୍ଦି ଖାଇଦେବା। ଆଉ ପୁରା ମସ୍ତ ଲାଗୁଛି। ଛୁଆ, ମିଠା ଲାଗୁଛି ଆମ୍ବ? ମିଠା ଲାଗୁଛି ତ? ଖାଇ ଖୁଆ ସାରିଲା ପରେ ତାପରେ ପୁଣି ଯିବା ଆମେ ମାମୁଁ ଘରକୁ ନା ଛୁଆ? ଛୁଆର ତା ମାମୁଁ ଘରକୁ ଯିବା। ଆଉ ଜଲ୍ଦି ଜଲ୍ଦି ଖାଇଦେ, ତାପରେ ଆଉ ଏମିତିରେ ବି 2ଟା ବାଜିଗଲାଣି, ତାପରେ ଯିବା। ଆଉ ଗେଲିମା ଆମର ଏଠି ଡିଆଁ ମାରୁଛି। ତ ଆମେ ବାହାରି ପଡ଼ିଲୁଣି, ଏବେ ଯିବୁ ବଲାଙ୍ଗୀର। ଏ ଏ ଏ ଥାଉ, ଚାଲ ଦିଅ ଗାଡ଼ି, ବୁଲା ବୁଲା ବୁଲା। ତୁ ଥା, ତାକୁ କହୁଛୁ ତୁ ଥା, ଆମେ ଯାଉଛେ। ଆଗରେ ବସ।
ନାଇଁ ନା, ପଛରେ। ହୁଁ।
ହେଲା, ଯିବା। ତାକୁ କହୁଛୁ ତୁ ଥା, ଆମେ ଯାଉଛେ। ତ ଆମେ ହଠାତ୍ ପୁରା ପ୍ରୋଗ୍ରାମ କରିଦେଲୁ ଯିବୁ ବଲାଙ୍ଗୀର। ବସିଛି ଠିକ ସାର୍ଟା। ଆମେ ଚାଲିଛୁ ଏବେ ରାସ୍ତାରେ। ଗେଲିମା ଆମର ଏଇଠି ବସିଛି। ତ ଆମର ହଠାତ୍ ପ୍ଲାନ୍ ହେଇଗଲା ଯିବା ବୋଲି, କାହିଁକି ନା ମୋର ମୋବାଇଲଟା ଟିକେ ଭାଙ୍ଗି ଯାଇଛି। ତ ଯିବୁ ତାକୁ ରିପେୟାରିଂ କରିତେ। ନା ଗେଲିମା, ମୋବାଇଲ ସଜେଇତେ ଯିବା ନା ଆମେ। ଶାଗ ହେଇଛି, ସୁଜୁନା ଶାଗ ପୁରା ଭର୍ତ୍ତି। ଆମକୁ ଖାଇତେ ମିଳୁନି ସୁଜୁନା ଶାଗ। ଇଆଡ଼େ ପୁରା ଯାହାକୁ ଯେତେ ପଡ଼ିବ। ଗେଲିମା ଆମର ଏଇଠି। ତ ଆମେ ପଳେଇ ଆସିଲୁଣି ଏଇଠି ମୋବାଇଲ ଦୋକାନ। ତ ଏଇଠି ମୋବାଇଲଟା ଦେଇ ଦେଇକି ଯିବୁ। ଆଉ ବଲାଙ୍ଗୀରରେ ପହଞ୍ଚି ଗଲୁଣି। ତ ଆଗେ ଆସିଲୁ ମୋବାଇଲ ଦୋକାନ, ତ ମୋବାଇଲଟା ଦେଇ ଦେଇକି ଯିବୁ। ଆଉ ଏଇ ସେ କଳା ଏନ୍ଦିରିବ ପିଟିମି। ଚାଲ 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 ଚାଲ। ତ ମୋବାଇଲ ମୋର ସଜଡ଼ା ସରିଗଲା। ତ ମୋ ମୋବାଇଲର ହାଲତ ପୁରା କିଛି ଏମିତି। ଆଉ କ'ଣ କରିବା, ଚଳେଇବା ସେମିତି।
କେତେ ଟଙ୍କା ଦାଦା?
ଆଉ
ପୋକ କେତେ ଦରକାର ଗଲା ପଚର ତ ଟିକେ।
ପଇସା ନେବନି?
ପଚର ତ ଟିକେ। ପୋକ କେତେ ଦରକାର ଗଲା ଭଲ।
ଦିଅ, ରଖିଦିଅ। ତ ସାରା ଗେଲି ଆମର ଏଇଠି।
କେନ୍ତା ଟିକେ।
CPU କାମ ଲେଟ୍ ଏକା ଲାଗ୍ସି, 4 ଦିନ 5 ଦିନ ବି ଲାଗ୍ସି।
ମୋ ମୋବାଇଲ ଦେଖିଲେ ମୋତେ ଦୟା ଲାଗୁଛି। କିଛି ନାହିଁ ଏ ମୋବାଇଲ, ମୁଁ ସେମିତି ଚଲାଉଛି। ପୁରା ଚାରିଆଡ଼େ ରବର। ମୋ ତୁଳନାରେ ତମ ମୋବାଇଲ ବହୁତ ଭଲ ଅଛି, ଖାଲି ଡିସପ୍ଲେ ଗୋଟେ ନୂଆ ପଡ଼ିଛି। ମୋର ଡିସପ୍ଲେ ବି ଫାଟିଗଲାଣି। ଡିସପ୍ଲେ ବି ଏଇଭଳିଆ ହେଇତ ଫାଟିଗଲାଣି। ନାଇଁ ପରା ଗଲା। ତ ଯିବା ଆଉ। ଗେଲିମା ଆମର ଆସିକି ଏଠି ପାଣି ପିଉଛୁ ନା ଗେଲିମା? ତାର ମାନେ ଗଲା ପାଖରୁ ଆସିଲା ପର୍ଯ୍ୟନ୍ତ ପାଣି ବୋତଲଟା ଧରିଛି ସେ ରାସ୍ତାରେ ବି ପିଉଛି। ତମ ମୋବାଇଲର ହାଲତ ତ ଦେଖନ୍ତୁ କେମିତିକା। ତ ଏଥିରେ ଆଉ ଭିଡ଼ିଓ ବନେଇ ହେଉନି, କାହିଁକିନା ଏଇଟା ମୋବାଇଲ ଚଲେଇବା ପାଇଁ ମନା କରୁଛି, ତ ସେଥିପାଇଁ ଏଥିରେ ଭିଡ଼ିଓ ବନେଇ ହେଉନି। ତ ସେଥିପାଇଁ ସାର୍ଙ୍କ ମୋବାଇଲର ଭିଡ଼ିଓ ବନାଉଛି। ଆଉ ସାର୍ଙ୍କ ମୋବାଇଲର କ୍ୟାମେରା କେମିତି ଜାଣିପାରୁଥିବେ, ମାନେ ମୋ ଏଇ ଭିଡ଼ିଓ ତ ମାନେ ଏଇ ବ୍ଲଗ୍ଟାରେ ତ ଦୁଇଟା ମୋବାଇଲର ଭିଡ଼ିଓ ମାନେ ବନେଇଛି ମୁଁ, ମୋ ମୋବାଇଲର ଆଉ ଲାଷ୍ଟ ଦୁଇଟା ଭିଡ଼ିଓ ସାର୍ଙ୍କ ମୋବାଇଲ ବନେଇଛି। ତ ଆପଣମାନେ ଡିଫରେଣ୍ଟ ଜାଣିପାରୁଥିବେ ମୋ ଭିଡ଼ିଓର କ୍ୟାମେରା, ମାନେ ମୋ ମୋବାଇଲର କ୍ୟାମେରା କେମିତି ଆଉ ସାର୍ଙ୍କ ମୋବାଇଲର କ୍ୟାମେରା କେମିତି। ତ ସେଥିପାଇଁ ମୋଟା ତ ଭିଡ଼ିଓ ବନେଇ ହେବନି, ତ ସାର୍ଙ୍କ ମୋବାଇଲର ଭିଡ଼ିଓ ବନେଇକି ମୁଁ ଭାବିଲି ଏଣ୍ଡ କରିଦେବି। ଆଉ ସାର୍ଙ୍କର ଆମର କାମ ଦେଖନ୍ତୁ କେତେ, ସେ ତାଙ୍କର ତାଙ୍କର କାମରେ ଲାଗି ପଡ଼ିଛନ୍ତି। ତ କାଲି ଆମର ସାର୍ ସକାଳୁ ଜଲ୍ଦି ପଳେଇବେ, ସେଥିପାଇଁ ସେ ତାଙ୍କର କାମରେ ଲାଗି ପଡ଼ିଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର।